ଯେତେବେଳେ ବି ଆକ୍ରମଣ ବା ଆତଙ୍କବାଦୀର ପ୍ରଶ୍ନ ଆସିଛି, ସେତେବେଳେ ପାକିସ୍ତାନର ନାଁ କାହିଁକି ଉଠୁଛି, ତା ବି ମଧ୍ୟ ସମସ୍ତଙ୍କ ମନରେ ରହିବା ଦରକାର। ଭାରତ ସବୁବେଳେ ପ୍ରତି ଜବାବ ଦେଇକିରି ଆସିଛି। ଭାରତ କେତେବେଳେ ପଛୁଆ ଘୁଞ୍ଚା ଦେଇନାହିଁ। ପ୍ରତ୍ୟେକ ପାଖାପାଖି 12ଟାରୁ 13ଟା ଡିଷ୍ଟ୍ରିକ୍ଟରେ ଏ ଜିନିଷର ମକଡ୍ରିଲ୍ ହେବ ବୋଲି ଏବଂ ଏହା ହେବା ଦ୍ୱାରା ଲୋକଙ୍କ ଭିତରେ ସଚେତନତା ରହିବ ଯେ ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼ିବ। କାହିଁକିନା ଲୋକମାନେ ଆଜିକି ବହୁତ ଦିନ ହେଲା ଜାଣିନଥିଲେ ଯୁଦ୍ଧ କ'ଣ ବୋଲି। ଦେଶର ବିପତ୍ତି ମାନେ ସମସ୍ତଙ୍କର ବିପତ୍ତି, ଦେଶର ଅସୁବିଧା ମାନେ ସମସ୍ତଙ୍କର ଅସୁବିଧା। ଆକୁ ଦେଶବାସୀ ମାନିବା ଦରକାର, ଦେଶବାସୀ କୋଉଠି ନା କୋଉଠି ଗ୍ରହଣ କରିବା ଦରକାର ଆଉ ସମର୍ଥନ କରିବା ଦରକାର। ପୂର୍ବରୁ ମୁଁ ମଧ୍ୟ କହିସାରିଛି ଯେ ଯେତେବେଳେ ବାଂଲାଦେଶର କୌଣସି ଲୋକ ଏଠିକି ଆସୁଛନ୍ତି, ଏଠି କିଛି ଲୋକ ଛାତି ପଟେଇ କହୁଛନ୍ତି, ନା ନା, ସେ ଆସିବା ଦରକାର, ଭାରତ ଗୋଟେ ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ଆସିବେ, ଏଠି ଧର୍ମଶାଳା ଖୋଲା ହେଇଛି, ତେଣୁ ତାଙ୍କର କୌଣସି କାଗଜପତ୍ର କିଏ ଦେଖେଇବେ ନାହିଁ। ତେଣୁ ତା ଭିତରେ ଆତଙ୍କବାଦୀ କିଏ ଆସିଲା, କୋଉଠି ଗଲା, କାହାକୁ ମାରିକିରି ଗଲା, ତମେ କାହିଁ କାନ୍ଦୁଛ? ଯିଏକି ବାଂଲାଦେଶୀଙ୍କୁ ଏଠି ration card, Aadhaar card, bank, passport, ଘର, ଚାକିରି ବି କରିଦେଇ ସାରିଛନ୍ତି, ତାଙ୍କୁ କିଏ ଦେଲା? ଯେତେବେଳେ ପାସପୋର୍ଟର କଥା ଆସି, ଯେତେବେଳେ ତନାଘନା ହେଇଛି, ପାସପୋର୍ଟରେ ଯେତେବେଳେ ଧରା ପଡ଼ିଛି ଇଏ ଲେଡି ମହିଳା ଜଣକ ଆସିଛନ୍ତି, ଇଏ ଗଲେ କୁଆଡ଼େ? ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋଜା ପଡ଼ିଲା, ସେ ତାଙ୍କୁ ବାହା ହେଇଛନ୍ତି, ତେଣୁ ତାଙ୍କୁ ବାହାର କରାଗଲା। ଏଥିରେ ତ କୌଣସି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଅପରେସନ୍ ସିନ୍ଦୁର ଯେଉଁଟା ଥିଲା, କାଲି ରାତିରେ ତାହା ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଜୋରଦାର ହେବ ବୋଲି ଆଶା ଅଛି, ହେବା ବି ଦରକାର। ଯେତେବେଳେ ବି ଆକ୍ରମଣ ବା ଆତଙ୍କବାଦୀର ପ୍ରଶ୍ନ ଆସିଛି, ସେତେବେଳେ ପାକିସ୍ତାନର ନାଁ କାହିଁକି ଉଠୁଛି, ତା ବି ମଧ୍ୟ ସମସ୍ତଙ୍କ ମନରେ ରହିବା ଦରକାର। ଭାରତ ସବୁବେଳେ ପ୍ରତି ଜବାବ ଦେଇକିରି ଆସିଛି। ଭାରତ କେତେବେଳେ ପଛୁଆ ଘୁଞ୍ଚା ଦେଇନାହିଁ। ହଁ, ଏତିକି ବର୍ତ୍ତମାନର ଯେଉଁ ସ୍ଥିତିଟି ଦେଶରେ ଉପୁଜିବାକୁ ଯାଉଛି, ତାକୁ ନେଇକରି ଆମର କେତେ ଲୋକମାନେ, ଜନସାଧାରଣମାନେ ସଚେତନ ଅଛନ୍ତି, ସେ ବିଷୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଗୃହ ମନ୍ତ୍ରଣାଳୟର ଚିଠି ଆସିସାରିଛି ଏବଂ ମକଡ୍ରିଲ୍ ପାଇଁ ଆଜି ମଧ୍ୟ ସୂଚନା ହେଇସାରିଛି ଯେ ଆଜି 4ଟାରୁ ପ୍ରତ୍ୟେକ ପାଖାପାଖି 12ଟାରୁ 13ଟା ଡିଷ୍ଟ୍ରିକ୍ଟରେ ଏ ଜିନିଷର ମକଡ୍ରିଲ୍ ହେବ ବୋଲି ଏବଂ ଏହା ହେବା ଦ୍ୱାରା ଲୋକଙ୍କ ଭିତରେ ସଚେତନତା ରହିବ ଯେ ଯୁଦ୍ଧ ସମୟରେ କ'ଣ କରିବାକୁ ପଡ଼ିବ। କାହିଁକିନା ଲୋକମାନେ ଆଜିକି ବହୁତ ଦିନ ହେଲା ଜାଣିନଥିଲେ ଯୁଦ୍ଧ କ'ଣ ବୋଲି। ଦେଶବାସୀ ମଧ୍ୟ ଜାଣିବା ଦରକାର। କାହିଁକି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ବାଂଲାଦେଶ ହେଉ ବା ପାକିସ୍ତାନ ହେଉ, ଏମାନେ କୌଣସି ହାଲରେ କେତେବେଳେ ବି ହେଉ ଯୁଦ୍ଧ କରିବାକୁ ଏମାନେ ପ୍ରସ୍ତୁତ। ତେଣିକି ତାହା ଆତଙ୍କବାଦୀର ଯୁଦ୍ଧ ହେଉ ବା ଆତଙ୍କ ଯୁଦ୍ଧ ହେଉ ବା ଧର୍ମ ଯୁଦ୍ଧ ହେଉ, ଯେକୌଣସି ଯୁଦ୍ଧ ହେଉ। ତେଣୁ ଆମ ଦେଶରେ ଟିକିଏ ବ୍ୟତିକ୍ରମ କ'ଣ ଦେଖାଯାଏ ଆଜ୍ଞା? ଯିଏ ତ ଯୁଦ୍ଧ କରିବା କଥା କଲେ, ଯିଏ ତ ମରିବା କଥା ମଲେ, ସାଧାରଣ ଲୋକଙ୍କର କାହିଁକି ଅସୁବିଧା ହେବ? ଇଏ ଗୋଟେ ଖେଚୁଡ଼ି, ମାନେ ଦେଶ ଭିତରେ ଯେଉଁ ଖେଚୁଡ଼ି ଗୋଟେ ସମ୍ପ୍ରଦାୟ ଗୋଟେ ଅଛି, ଯେଉଁଟାକି ମାନେ ସିଏ କାହାର ନୁହନ୍ତି। ଆପଣ ପରିବାପତ୍ର ପଡ଼ିଲା ବେଳେ ଆପଣ ଜାଣିଥିବେ, ତେଜପତ୍ରଟା ରୋଷେଇ କଲାବେଳେ ତେଜପତ୍ରଟାକୁ କାଟି ଦିଅନ୍ତି। କିନ୍ତୁ ଏ ଦେଶରେ ଗୋଟେ ଖେଚୁଡ଼ି ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କୁ ବୁଝିବାର ଆବଶ୍ୟକତା ରହୁଛି। ଦେଶର ବିପତ୍ତି ମାନେ ସମସ୍ତଙ୍କର ବିପତ୍ତି, ଦେଶର ଅସୁବିଧା ମାନେ ସମସ୍ତଙ୍କର ଅସୁବିଧା। ଆକୁ ଦେଶବାସୀ ମାନିବା ଦରକାର, ଦେଶବାସୀ କେଉଁଠି ନା କେଉଁଠି ଗ୍ରହଣ କରିବା ଦରକାର ଆଉ ସମର୍ଥନ କରିବା ଦରକାର। ଯଦି କରିବାର ନାହିଁ, ଆମେ କରିବାର ନାହିଁ। ମୋଦି ଏଠି ଏକୁଟିଆ ବସିନାହାନ୍ତି ଯେ ଗୋଟା ମିଜାଇଲ୍ ଧରିକିରି ପାକିସ୍ତାନ କହିଲା, ମୋଦି ଯାଇକି ଖୋଜିକି ମାରିଦେଇ ଆସିବ। ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ବା ଦେଶକୁ ଚଲାଉଥିବାର ମାନେ ଜଣେ ରାଷ୍ଟ୍ର ମୁଖ୍ୟ। ତେଣୁ ଦେଶବାସୀ ରାଷ୍ଟ୍ର ମୁଖ୍ୟଙ୍କୁ କେଉଁଭଳି ଭାବରେ ସହଯୋଗ କରିବାର ଆବଶ୍ୟକତା ରହୁଛି, ଖାଲି କଥାରେ ନୁହେଁ, କାମରେ କରିବାର ମଧ୍ୟ ଆବଶ୍ୟକତା ରହୁଛି।
ଆପଣ ନା କହିଲେ ଯେ ସେ ପାକିସ୍ତାନ, ବାଂଲାଦେଶ ସବୁବେଳେ ଯୁଦ୍ଧ କରିବା ପାଇଁ ରେଡି ହେଇଥାନ୍ତି, ତାଙ୍କର ଖାଇବାକୁ ନାହିଁ, ଭିକାରୀ ଗୁଡ଼ା ଏମିତି କଣ ହଉଛନ୍ତି?
ସେଇଟା ତ ହେଉଛି ପ୍ରୋବ୍ଲେମ୍। ସେଇଠି ତ ମାନେ ମେନ୍ ମୂଳ ମୁଖ୍ୟ କାରଣ ହେଉଛି ସେଇଠି। ଯଦି ଆମ ପାଖରେ ଖାଇବାକୁ ଥାଇକିରି ଆମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନାହୁଁ, ତାଙ୍କ ପାଖରେ ଖାଇବାକୁ ନାହିଁ କିନ୍ତୁ ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ କାହିଁକି? ନାଇଁ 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 ନାଇଁ, ତାଙ୍କର ଦେଶ ପ୍ରତି ସେତିକି ଭଲ ପାଇବା ଅଛି, ତାଙ୍କର ଧର୍ମ ପ୍ରତି ସେତିକି ଭଲ ପାଇବା ଅଛି। ଆମର ଦେଶ ପ୍ରତି କୌଣସି ଜାଗାରେ ଯଦି କିଏ ଗୋଟେ କହିଲାଣି ଏଠି ଦେଶ ବିଷୟରେ କଥା, ଏ ଇଏ ଗୋଟା କେଉଁ ସଂଘର ଲୋକ ହେଇଥିବ, ନହେଲେ ବିଜେପିର ଲୋକ ହେଇଥିବ, ନହେଲେ ଆଉ କେଉଁ ଲୋକ ହେଇଥିବ, ଇଏ ପ୍ରଶ୍ନ ସମସ୍ତଙ୍କ ମୁଣ୍ଡରେ ଆସିବାର ଆସିଯାଉଛି। କିନ୍ତୁ ଯେତେବେଳେ ବାଂଲାଦେଶ ଉପରେ ଆଜି ବାଂଲାଦେଶ ସିଧାସଳଖ କହିଦେଲା ଯେ ଯଦି ଭାରତ ପାକିସ୍ତାନକୁ ଆକ୍ରମଣ କରେ, ଆମେ ବାଂଲାଦେଶକୁ ଲାଗିକି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ଦଖଲ କରିଦେବୁ। କାହିଁକି ସେ କହିଲେ? ପୂର୍ବରୁ ମୁଁ ମଧ୍ୟ କହିସାରିଛି ଯେ ଯେତେବେଳେ ବାଂଲାଦେଶର କୌଣସି ଲୋକ ଏଠିକି ଆସୁଛନ୍ତି, ଏଠି କିଛି ଲୋକ ଛାତି ପଟେଇ କହୁଛନ୍ତି, ନା ନା, ସେ ଆସିବା ଦରକାର, ଭାରତ ଗୋଟେ ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ଆସିବେ, ଏଠି ଧର୍ମଶାଳା ଖୋଲା ହେଇଛି, ତେଣୁ ତାଙ୍କର କୌଣସି କାଗଜପତ୍ର କିଏ ଦେଖେଇବେ ନାହିଁ। ତେଣୁ ତା ଭିତରେ ଆତଙ୍କବାଦୀ କିଏ ଆସିଲା, କେଉଁଠି ଗଲା, କାହାକୁ ମାରିକିରି ଗଲା, ତମେ କାହିଁକି କାନ୍ଦୁଛ?
ଯେତେବେଳେ ଆତଙ୍କୀ ଆକ୍ରମଣ ହେଲା, ସେଠି ତ କେବଳ ହିନ୍ଦୁଙ୍କର କଥା ଆସୁନି, ସେଠି ଖ୍ରୀଷ୍ଟିଆନ ବି ଜଣେ ଲୋକ ବି କହିଛନ୍ତି ଯେ ତାଙ୍କୁ କହିଲେ କଲମା ପଢ଼ ବୋଲି। କୌଣସି ଲୋକ ଏଇ ରାଜ୍ୟରେ, ଆମରି ଓଡ଼ିଶାରେ, ଏଇ ଭୁବନେଶ୍ୱରରେ ସୁଲତା ଦେଓ କ'ଣ କହିଲେ? କହିଲେ ଏତିକି ସମୟ ଭିତରେ କ'ଣ କିଏ ଜଣେ କାହାକୁ ଧର୍ମ ପଚାରି ପାରିବ? ତାକୁ କ'ଣ ଫୋନ୍ କରିକି ଯାଇଥାନ୍ତେ ନା କ'ଣ? ମୁଁ ବୁଝିପାରୁନି। ସୁଲତା ଦେଓଙ୍କୁ ବୋଧେ ଆତଙ୍କବାଦୀ ଫୋନ୍ କରିକି ଯାଇଥାନ୍ତେ, ଆଜ୍ଞା ଆମେ ଯାଉଛୁ, ଏତିକି ସମୟ ଭିତରେ ପଚାରି ହେବ କି? ତେଣୁ ମାନେ ଦେଶ ଭିତରେ ଯେଉଁ
ଆଚ୍ଛା ଭାଇ, ଗୋଟେ ଜିନିଷଟେ, ସେଠି ଯେତେବେଳେ ସେ 27ଟି ଲୋକଙ୍କୁ ମାରିଦେଲେ, ଆତଙ୍କବାଦୀ ସାଧାରଣ ଲୋକଙ୍କୁ ମାରିଦେଲେ, ଭାରତ ସରକାରଙ୍କର ଚେତା ପଶିଲା, ସେ ପାକିସ୍ତାନକୁ ଆମ ଭାରତରୁ ବାହାର କଲେ। ବାଂଲାଦେଶୀ ଯେଉଁ ଅଛନ୍ତି, ମୋଦି ସରକାରଙ୍କର କେବେ ଚେତା ପଶିବ ଯେ ଆଉ କିଛି ମରିସାରିଲା ପରେ କ'ଣ ବାଂଲାଦେଶୀଙ୍କୁ ଭାରତରୁ ବାହାର କରାଯିବ କି?
ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଲେ ଯେ ବାଂଲାଦେଶୀଙ୍କୁ କେବେ ବାହାର କରାଯିବ, ବାଂଲାଦେଶୀଙ୍କୁ କାହିଁକି ବାହାର କରାଯାଉନି। ଆପଣଙ୍କର ମନେ ଥିବ 2007-8 ମସିହାରେ ଆମେ ବାଂଲାଦେଶୀ ହଟାଅ ଗୋଟେ ଅଭିଯାନ କରିଥିଲୁ। ସେତେବେଳେ ଚିକେନ୍ ନେକ୍ର ଗୋଟେ ମାନେ ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ଆନ୍ଦୋଳନ ଆମେ କରିଥିଲୁ। ଆମେ ମଧ୍ୟ ଯାଇଥିଲୁ ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ। ବାଂଲାଦେଶୀ ଆଜିର କଥା ନୁହେଁ, ବାଂଲାଦେଶୀ 71 ମସିହା ପୂର୍ବରୁ ମଧ୍ୟ ଆସିକରି ଅଛନ୍ତି। ବର୍ତ୍ତମାନ ଭାରତର କିଏ ସେ କେଉଁ ଲୋକ ଯିଏକି ବାଂଲାଦେଶୀଙ୍କୁ ଏଠି ration card, Aadhaar card, bank, passport, ଘର, ଚାକିରି ବି କରିଦେଇ ସାରିଛନ୍ତି? ଆଙ୍କୁ କିଏ ଦେଲା? ଭାରତ ଭିତରେ ଥିବା ପ୍ରଥମ ବାଂଲାଦେଶୀ କିଏ? ବାଂଲାଦେଶ ତ ତାଙ୍କର ଆସିବେ ଯିବେ, କାହିଁକିନା ତାଙ୍କର କରେନ୍ସି ନାହିଁ। ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଆମର ଯେତେବେଳେ ଭିସା ଗୋଟେ ପାସପୋର୍ଟ ଆମେ କାଢ଼ୁଛୁ ବାହାର ଦେଶକୁ ଯିବା ପାଇଁ, ଆମର 35,000ରୁ 40,000 ଖର୍ଚ୍ଚ ହେଉଛି। ବାଂଲାଦେଶର ଗୋଟେ ଭିସା କି ପାସପୋର୍ଟ କରିକି ତାଙ୍କ ଦେଶରୁ ଯଦି ଅନ୍ୟ କୌଣସି ମିଡିଲ୍ ଇଷ୍ଟକି ଯାଉଛନ୍ତି, କତାର, କୁଏତ, ଓମାନ, ଜୋର୍ଡାନ ଯୁଆଡ଼ିକି ଯାଉଛନ୍ତି, ସେ 5 ଲକ୍ଷରୁ 6 ଲକ୍ଷ କରୁଛନ୍ତି। ସେ କାହିଁକି ତାଙ୍କ ଦେଶରୁ ଯିବାକୁ ଚାହିଁବେ? ସେ ତ ସିଧା ଆଇଲେ, ଭାରତ ତ ଅଛି, ଡେଇଁ ପଇଲେ ବାଉଣ୍ଡ୍ରି, ତାଙ୍କର ପଳେଇ ଆଇଲେ, ତାଙ୍କର ଏଇଠୁ କରିକିନି ପଳେଇଲେ। ତେଣୁ ସେ କାହିଁକି ଯିବାକୁ ଯିବେ? ତେଣୁ ମୂଳ ପ୍ରଶ୍ନ ରହିଲା ବାହାରିବେ କେମିତି, ବାହାରି କରାଯିବ କେମିତି? ଯେତେବେଳେ CAA ଆଉ NRC ଲାଗୁ ହେଲା, ସେତେବେଳେ କାହିଁକି ଭାରତରେ ବିରୋଧ କରାଗଲା? 1951ର ନଥିପତ୍ର ଦେଖାଯାଉ, ସେତେବେଳେ କେତେ ରାଜସ୍ୱ ଗ୍ରାମ ଥିଲା ଯଦି ଧରିବାକୁ ଆପଣ ଚେଷ୍ଟା କରିବେ। ଏକ ଦ୍ୱିତୀୟ କଥା, ଯେଉଁ ରାଜସ୍ୱ ଗ୍ରାମ ଗୁଡ଼ିକ ଆଜି 51 ପରେ ହେଇଛି, କେଉଁ କେଉଁ ରାଜସ୍ୱ ଗ୍ରାମ ଗୁଡ଼ାକ ହେଇଛି, କେଉଁ କେଉଁ ଅଞ୍ଚଳରେ ହେଇଛି, କେଉଁ କେଉଁ ଆଞ୍ଚଳିକ କେଉଁ କେଉଁ ଲୋକଙ୍କୁ ନେଇକିରି ହେଇଛି, ସେ ଲୋକମାନେ କେଉଁଠିକାର? ଆପଣ ବଙ୍ଗଳାଦେଶୀ, ବଙ୍ଗଭାଷୀ, ଏ ଦୁଇଟା ଯାକ ଗୋଟେ ଅଲଗା ଜିନିଷ ଅଛି, ଆପଣ ଏଇଟା ବୁଝିବା ବି ଦରକାର। ବଙ୍ଗଭାଷୀଙ୍କୁ ଭାରତ ସରକାର ଶରଣ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବଙ୍ଗଭାଷୀ ଲୋକ ବାଂଲାଦେଶୀଙ୍କୁ ଆଣିକି ଏଠି ଭାରତରେ ପୁରଉଛନ୍ତି। ତେଣୁ ଆଙ୍କର ଯିବା କଥା ଯେତେବେଳେ ନାଁ ଧରୁନାହାନ୍ତି, କାହିଁକି ଧରୁନାହାନ୍ତି ନା ରାଜନୈତିକ ସପୋର୍ଟ ମିଳୁଛି, ସିଧାସଳଖ ଭାବରେ କହିବାକୁ ଗଲେ।
କିଛି ଦିନ ହେଲାଣି ଯେଉଁ ପାକିସ୍ତାନୀ ମାନେ ଭାରତରେ ଥିଲେ, ସେମାନେ ତ ଯିବାକୁ ନାଁ ଧରୁନଥିଲେ, ଏବେ ତଡ଼ା ହେଲେ କି ନାହିଁ? ତ ସେଇ ହିସାବରେ କେବେ ତଡ଼ା ହେବେ ବାଂଲାଦେଶୀ?
ଦେଖନ୍ତୁ। ମୁଁ ଟିକେ କହିଦେବାକୁ ଚାହେଁ, ପାକିସ୍ତାନର ଯେଉଁ ବିଷୟ ଅଛି, ଏଠି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କର ପାସପୋର୍ଟ ମଧ୍ୟ ଅଛି, ଭିସା ମଧ୍ୟ ଅଛି, ଲିଗାଲି କିଛି ବି ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଶ ଯେତେବେଳେ ସ୍ୱାଧୀନ ହେଲା, ଦେଶକୁ ଯେତେବେଳେ ସ୍ୱାଧୀନ କରାଗଲା ବୋଲି କୁହାଗଲା, ସେମାନେ ଆସିଲେ କାହିଁକି? ସେତେବେଳେ ସମୟରେ ଯଦି ବନ୍ଦ କରିଦେବାର ଥିଲା, କାହିଁକିନା ଆମେ ଯେତେବେଳେ ଦେଶ ବଦଳେଇଲେ ବା ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେମାନେ ପାକିସ୍ତାନୀ ହେଲେ, ଆମେ ଭାରତୀୟ ହେଲେ, ତାପରେ ବି କ'ଣ ଏତେ ସଂଖ୍ୟକ ଲୋକଙ୍କୁ ଏଠିକି ଆସିବାର ଆବଶ୍ୟକତା ଥିଲା? କ'ଣ ଆବଶ୍ୟକତା ଥିଲା? ଆଜି ଯଦି ଗୋଟେ ଆପଣ କୁହନ୍ତୁ, ଯେଉଁ ବିଏସ୍ଏଫ୍ର ଯେଉଁ ମୁନିର ବୋଲି ଜଣେ ଧରା ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ପାକିସ୍ତାନୀ। ଯଦି ମୁନିରକୁ ଲଢ଼େଇ କରାଯିବାକୁ କହିବ, ସେ ତାଙ୍କ ଶ୍ୱଶୁର ଘର ଲୋକରୁ ଜଣେ କିଏ ତାଙ୍କ ଶଳା କି ତାଙ୍କ ଶ୍ୱଶୁର ଯଦି କିଏ ଜଣେ ଆର୍ମିରେ ଥବ, ସେ ତାଙ୍କୁ ଗୁଳି ମାରିବାକୁ କହିଲେ ଗୁଳି ମାରିବେ? ମୁନିର ଏ କଥା କୁହନ୍ତୁନି, କେବେ ବି ମାରିବେନି।
ଆଜି କାହିଁକି ମୁନିର ବାହାର କରାହେଲେ?
ଦେଖନ୍ତୁ, ସେଇ ତ ହେଉଛି କଥା। ବର୍ତ୍ତମାନ ଯେତେବେଳେ ଦେଶର ବିପତ୍ତି କହିଲେ, ଯେତେବେଳେ ଦେଶ ଉପରକୁ ବିପତ୍ତି ଆସେ, ସେତେବେଳେ ଆମ ସମସ୍ତଙ୍କୁ ଏକ ହେବାର ଆବଶ୍ୟକତା ରହୁଛି। ସେ ମୁନିର ହୁଅନ୍ତୁ, ସେ ଆଉ କିଏ ହଉ କି ସେ ରାମ ଶ୍ୟାମ ଦାମ ହରି ଯିଏ ବି ହଉ, ଦେଶର ବିପତ୍ତି ଆସିଲା ସମୟରେ ଆମକୁ ସେ ସମୟରେ ଦେଶବାସୀଙ୍କୁ ରାଷ୍ଟ୍ର ମୁଖ୍ୟ ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହିଁକିନା ସବୁ ଦଳ ତ ଏଠି କହିଲେ ଆମେ ଦେଶର ସହିତ ଅଛୁ ବା ଆମେ ସରକାରଙ୍କୁ ସହଯୋଗ କରିବୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ କାହିଁକି ବିରୋଧ ବାହାରୁଛି?
ନାଇଁ, ଠିକ ଅଛି, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, ଆମେ ସେଟାକୁ ଠିକ କହୁଛୁ। କିନ୍ତୁ ଯୋଉ ସୈନିକଟି ଗୋଟେ ପାକିସ୍ତାନ ଝିଅକୁ ବିବାହ କରିଛି, ସେନାବାହିନୀ କିମ୍ବା ସରକାରକୁ ଏ ଜିନିଷଟି ଜଣା ନଥିଲା ନା ସେଟାକୁ ଲୁଚଉଥିଲେ?
ସେ ନିଶ୍ଚିତ ଭାବରେ ସେ ଲୁଚେଇଥିବେ।
ଏବେ କାହିଁକି action ନେଲେ?
ଯେତେବେଳେ ପାସପୋର୍ଟର କଥା ଆସି, ଯେତେବେଳେ ତନାଘନା ହେଇଛି, ପାସପୋର୍ଟରେ ଯେତେବେଳେ ଧରା ପଡ଼ିଛି ଇଏ ଲେଡି ମହିଳା ଜଣକ ଆସିଛନ୍ତି, ଇଏ ଗଲେ କୁଆଡ଼େ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋଜା ପଡ଼ିଲା, ସେ ତାଙ୍କୁ ବାହା ହେଇଛନ୍ତି, ତେଣୁ ତାଙ୍କୁ ବାହାର କରାଗଲା।
ସେଟାକୁ ତଡ଼ା ହେଲା।
ଏଥିରେ ତ କୌଣସି ଅସୁବିଧା ନାହିଁ।
ସେଇ ସମୟରେ।
ଏଠି ଯଦି ବି ବାହାର କରାଯାଇଛି, ଅସୁବିଧା କ'ଣ ଅଛି? ଆପଣ କାହିଁକି ଯିବେ ନାହିଁ?
ଆଗୁଆ ବାହାର କରିବା କଥା।
ନାଇଁ, ଆଗୁଆ ଦେଖନ୍ତୁ, ଆଗୁଆ ତ ବାହାର କରିବାର ଆବଶ୍ୟକତା ଥିଲା। ଯେତେବେଳେ ଭାଇଚାରାର ପ୍ରଶ୍ନ ଆସିଲା, ଯେତେବେଳେ ସିଏ ଏନ୍ଆର୍ସିର ପ୍ରଶ୍ନ ଆସିଲା, ଆଜି ବି କାଶ୍ମୀରର କଥା ଦେଖନ୍ତୁ। କାଶ୍ମୀରରେ ଯେତେବେଳେ ଆତଙ୍କବାଦୀର ଆକ୍ରମଣଟା ହେଲା ବୋଲି ଆପଣ କହୁଛନ୍ତି, ନାଇଁ ନାଇଁ, ସେଠି ଧର୍ମ କଥା କେହି ପଚାରିନି, କାଶ୍ମୀର ଲୋକ ବହୁତ ଭଲ। ମୁଁ ତ ମନା କରୁନି କାଶ୍ମୀର ଲୋକ ଖରାପ ବୋଲି, କାଶ୍ମୀର ଲୋକ ବହୁତ ଭଲ। ମୋତେ ଗୋଟେ କଥା ଖାଲି କୁହନ୍ତୁ, ଭାରତକୁ ଲାଗିକି ପାକିସ୍ତାନର ନା, ପାକିସ୍ତାନକୁ ଲାଗି ଭାରତର କେଉଁ କେଉଁ ରାଜ୍ୟ ଅଛି? ଗୁଜୁରାଟ ଅଛି, ପଞ୍ଜାବ ଅଛି, ରାଜସ୍ଥାନ ଅଛି। କାଶ୍ମୀରରେ କେବଳ କାହିଁକି ଆକ୍ରମଣ ହେଉଛି? କାହିଁ ସେ ରାଜ୍ୟ ଗୁଡ଼ାକରେ ହେଉନି? ମେନ୍ ହେଲା ପବ୍ଲିକ୍ ସପୋର୍ଟ। ଆପଣଙ୍କ ଗାଁକୁ ଯଦି ମୁଁ ଚୋରି କରିବାକୁ ଯିବି, ଆପଣଙ୍କ ଗାଁରେ କେଉଁଠି କ'ଣ ଅଛି ଯଦି ଆପଣ ମୋତେ ଖବର ନ ଦେବେ, ମୁଁ ଆପଣଙ୍କ ଗାଁରେ ଚୋରି କରିପାରିବି? ଇଏ ପ୍ରଶ୍ନ ଲୋକ ଜାଣିବାର ଆବଶ୍ୟକତା ରହୁଛି। କାଶ୍ମୀରରେ ସ୍ପଷ୍ଟ ଭାବରେ କାଶ୍ମୀରର କଥା ଯେଉଁ ଲୋକମାନେ ଅଛନ୍ତି, ମୁଁ ତ ସମସ୍ତଙ୍କର ଦୋଷ ଦେଇପାରିବିନି, କିନ୍ତୁ ଆଜି ବି କାଶ୍ମୀରରେ କିଛି ଲୋକ ଅଛନ୍ତି ଯେଉଁଠିକି ପାକିସ୍ତାନୀଙ୍କୁ ସେମାନେ ସମର୍ଥନ କରନ୍ତି। କାହିଁକି କରନ୍ତି? ତାର ବି ମୂଳ କାରଣ ହେଉଛି ଦେଶ ସ୍ୱାଧୀନ ହେବା ପରଠାରୁ ବା ବିଭାଜନ ଅଲଗା ହେବା ପରଠାରୁ, ସ୍ୱାଧୀନ ତ ମୁଁ କେବେ ବି କହିବିନି, ଅଲଗା ହେବା ପରଠାରୁ କାଶ୍ମୀର ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ତମେ କାଶ୍ମୀର, କାଶ୍ମୀର, କାଶ୍ମୀର। ସେଠି କେବେ ବି ତାଙ୍କୁ ଭାରତୀୟ ବୋଲି, ଆଜି ଏବେ ଏଇ 10 ବର୍ଷ ଖଣ୍ଡ ହେବ ବୋଧେ ସେ ଭାରତୀୟ ଭାରତୀୟ ବୋଲି ମାନେ କିଛି ଲୋକ କହିବାକୁ ଇଚ୍ଛା କରୁଛନ୍ତି। କାହିଁକି ନା ସେଠି ଭାରତ ସରକାରଙ୍କ ପକ୍ଷରୁ ବହୁତ ଗୁଡ଼ିଏ ମାନେ ପଇସା ପତ୍ର ଖର୍ଚ୍ଚ ହେଇଛି ସେ ରାଜ୍ୟର ଉନ୍ନତି କରିବା ପାଇଁ। ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ବି ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି ଯେ କିଛି ଲୋକ କହୁଛନ୍ତି ଯେ କେରଳ ହେଉଛି ସବୁଠାରୁ ଶିକ୍ଷିତ ହିସାବରେ 1 ନମ୍ବର ରାଜ୍ୟ। ନିଶ୍ଚିତ ଭାବରେ ଆପଣ ଯଦି କିଏ ଫରେନ୍ ଯଦି ଯାଇଥିବେ, ଦୁବାଇ, କତର, କୁଏତ ଯଦି ଯାଇଥିବେ, ସେଠି ଯଦି କେରଳ ଲୋକଙ୍କୁ ଦେଖିବେ, ମୁଁ ବି ଯାଇ ନିଜେ ଯାଇଛି ଫରେନ୍କୁ, ମୋତେ ଯେତେବେଳେ ପଚାରନ୍ତି କେଉଁଠି ନା ଆମେ ଇଣ୍ଡିଆନ୍, ଇଣ୍ଡିଆର କେଉଁଠି ନା ଓଡ଼ିଶା। ଯଦି କେରଳ ଲୋକଙ୍କୁ ଆପଣ ପଚାରିବେ, ସେ କେତେବେଳେ ଇଣ୍ଡିଆ ନାଁ କହିବେନି, ସେ କହିବେ ଆମେ କେରଳୀ, ଆମେ କେରଲା। ତେଣୁ ଅତ୍ୟଧିକ ଶିକ୍ଷା ଆଉ ଅତ୍ୟଧିକ ମୂର୍ଖତା ହିଁ ରାଜ୍ୟ ଦେଶ ବିଭାଜନ ପତନର ମୂଳ କାରଣ ହୋଇଥାଏ। ୟାକୁ ଆପଣଙ୍କୁ ମାନିବାକୁ ପଡ଼ିବ।
ଧନ୍ୟବାଦ।